ତ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟା। ତ ସେଥିରେ ଆମେ ଦେଖିଥିଲୁ ବିଘଟନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ବିସ୍ଥାପନ ପ୍ରତିକ୍ରିୟା। ତ ଏଥିରେ କ'ଣ ଦେଖିବା ଆଜି? ଜାରଣ ଓ ବିଜାରଣ। ଏଟାକୁ କ'ଣ କୁହନ୍ତି ଇଂଲିଶରେ? ଅକ୍ସିଡେସନ ଓ ରିଡକ୍ସନ। ଠିକ ଅଛି। ତ ଏଥିରେ କ'ଣ ହୁଏ? ଏହାର ନାମକରଣ ଏପରି କରାଯାଇଛି ଯେ ଏଥିରେ ଯଦି ଆପଣ ଅକ୍ସିଜେନ ଆଡ୍ କରିପାରୁଛନ୍ତି, ତ ତାକୁ କ'ଣ କହିବା? ଜାରଣ ପ୍ରତିକ୍ରିୟା। ଆଉ ଯଦି ଅକ୍ସିଜେନ ସେଥିରୁ ବାହାରୁଛି, ଅକ୍ସିଜେନ ଯଦି ବାହାରୁଛି, ତ ସେଇଟା କ'ଣ କହିବା ଆମେ? ବିଜାରଣ ବା ରିଡକ୍ସନ ପ୍ରତିକ୍ରିୟା। ଠିକ ଅଛି। କିମ୍ବା ଯଦି ଏଥିରେ ହାଇଡ୍ରୋଜେନ ବାହାରୁଛି, ହେଲା, ହାଇଡ୍ରୋଜେନ ବାହାରୁଛି, ତ ଏହାକୁ ଆମେ କ'ଣ କହିବା? ଅକ୍ସିଡେସନ। ଆଉ ଯଦି ଏଥିରେ ହାଇଡ୍ରୋଜେନ ମିଶୁଛି, ତ ଏଥିକୁ କ'ଣ କହିବା ଆମେ? ବିଜାରଣ ବା ରିଡକ୍ସନ। ଠିକ ଅଛି। ତ କେମିତି ହଉଛି? ଧରାଯାଉ ଆପଣ କପରକୁ କ'ଣ କଲେ, କପରକୁ ବାହାରେ ରଖିଦଉଛନ୍ତି, ତ ସେଟା କ'ଣ ହେଉଛି? କଳା ପଡିଯାଉଛି। ତ କପର କ'ଣ ହଉଛି? ବାୟୁର ସଂସ୍ପର୍ଶରେ, ବାୟୁରେ କ'ଣ ଅଛି? ଅକ୍ସିଜେନ। ତ କପର ଯେତେବେଳେ ବାୟୁରେ ଅକ୍ସିଜେନ ସହିତ ମିଶୁଛି, ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ସେ ଆପଣଙ୍କୁ କ'ଣ ଦିଏ ନା କପର ଅକ୍ସାଇଡ। ଠିକ ଅଛି। କପର ଅକ୍ସାଇଡର କଲର କ'ଣ? ଏହାର ରଙ୍ଗ ହଉଛି କଳା। ତ ବାୟୁ ଯେତେବେଳେ ବାହାରେ ରଖିଦଉଛନ୍ତି ଆପଣ କପରକୁ, ତ ସେ କ'ଣ ହେଇଯାଉଛି? କଳା ରଙ୍ଗ ପଡିଯାଉଛି। ତ କ'ଣ ହଉଛି ଏହାକୁ? ଏହା ଏକ ଜାରଣ ପ୍ରତିକ୍ରିୟା। ତ କ'ଣ ହଉଛି? କପର ଜାରିତ ହଉଛି। ଠିକ ଅଛି। ଯିଏ ଯୋଉଥିରେ ଅକ୍ସିଜେନ ମିଶୁଛି, ତ ତାକୁ କ'ଣ କହିବା ଆମେ? ସିଏ ଜାରିତ ହଉଛି। ଆଉ ଏଇ ଯୋଉ ପ୍ରତିକ୍ରିୟା ହଉଛି, ଏହାକୁ କ'ଣ କହିବା ଆମେ? ଜାରଣ। ଠିକ ଅଛି। ସେହିପରି ଯଦି ଏଥିରୁ ଯୋଉଥିରୁ ଅକ୍ସିଜେନ ବାହାରି ଯାଉଛି, ତ ସେଇଟାକୁ ଆମେ କ'ଣ କହିବା? ବିଜାରଣ। ତ ଧରାଯାଉ ଏଇଟା ଅଛି କପର ଅକ୍ସାଇଡ ଅଛି। ଠିକ ଅଛି। ଏହାକୁ ଯଦି ଆମେ କ'ଣ କରିବା, ଯେତେବେଳେ ହାଇଡ୍ରୋଜେନ ଗ୍ୟାସ ଏଥି ଦେଇକି ପ୍ରବାହିତ କରିବା, ତ କ'ଣ ହେଇଯିବ? ଏଇଟା ପୁଣି କ'ଣ ହେଇଯାଏ? କପର ହେଇଯାଏ ଓ ଆପଣଙ୍କୁ କ'ଣ ମିଳେ? H2O। ଠିକ ଅଛି। ତ କ'ଣ ହେଇଯାଉଛି ଏଥିରୁ? କ'ଣ ହଉଛି? କପର ଅକ୍ସାଇଡରୁ ଅକ୍ସିଜେନ ବାହାରି ଯାଉଛି, ହେଲା, ଅକ୍ସିଜେନ ବାହାରି ଯାଉଛି। ଅକ୍ସିଜେନ ଯେତେବେଳେ ବାହାରି ଯାଉଛି, ତ ଇଏ କ'ଣ ହଉଛି? ଇଏ ହଉଛି ବିଜାରିତ ହଉଛି। ଠିକ ଅଛି। ଇଏ ବିଜାରିତ ହେଇଯାଉଛି। ଆଉ ଏଇ ଯୋଉ ପ୍ରତିକ୍ରିୟା ହେଲା, ତ ଏହାକୁ ଆମେ କ'ଣ କହିବା? ବିଜାରଣ। ଠିକ ଅଛି। ତ ଏଇଟା ହଉଛି ଆପଣଙ୍କର କ'ଣ? ଜାରଣ ଓ ବିଜାରଣ ପ୍ରତିକ୍ରିୟା। କିନ୍ତୁ କ'ଣ ହୁଏ, ଥରେ ଥରେ ଗୋଟେ ପ୍ରତିକ୍ରିୟାରେ ଜାରଣ ଓ ବିଜାରଣ ଏକା ସହିତ ହେଇଯାଏ। ଧରାଯାଉ ଏଠି ହେଇଛି, ଦେଖନ୍ତୁ କି ଏଇଟା ଅଛି କପର ଅକ୍ସାଇଡ। ଠିକ ଅଛି। ତ ଏଥି ଇଏ କ'ଣ ହେଲା? ବିଜାରିତ ହେଇଗଲା। କିନ୍ତୁ ଏଇ ଯୋଉ ମଲିକୁଲଟା ରହିଲା H2, ଠିକ ଅଛି, ତ ଏଥିରେ କ'ଣ ହେଲା? ଏଥିରେ ଅକ୍ସିଜେନ ଆସିକି ଲାଗିଯାଇଛି। ତ ଯେତେବେଳେ ଅକ୍ସିଜେନ ଯୋଉଠି ଆମର ମିଶୁଛି, ତ ତାକୁ ଆମେ କ'ଣ କହୁଛୁ? ଜାରଣ। ତ ଇଏ କ'ଣ ହେଇଗଲା? ଇଏ ବିଜାରିତ ହେଇଗଲା, କିନ୍ତୁ ଇଏ ହେଇଗଲା ଜାରଣ। ଠିକ ଅଛି। ଇଏ ଜାରିତ ହେଇଗଲା। ଇଏ ଯେତେବେଳେ ଜାରିତ ହେଇଯାଉଛି, ତ କ'ଣ ହଉଛି? ଜାରଣ ଓ ବିଜାରଣ ପ୍ରତିକ୍ରିୟା ଏକା ସହିତ ହଉଛି। ତ ତେଣୁ ଏହାକୁ କ'ଣ କହୁ ଆମେ? ଯେତେବେଳେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ଏକା ସହିତ ହୁଏ, ତାକୁ ଆମେ କହୁ ଜାରଣ ବିଜାରଣ ପ୍ରତିକ୍ରିୟା। ଠିକ ଅଛି। ଜାରଣ ବିଜାରଣ, ଠିକ ଅଛି, ପ୍ରତିକ୍ରିୟା କିମ୍ବା ବିଜାରଣ ଜାରଣ ପ୍ରତିକ୍ରିୟା। ଇଂଲିଶରେ ଏହାକୁ କୁହାଯାଏ ରିଡକ୍ସ ରିଆକ୍ସନ। ଠିକ ଅଛି। ରିଡକ୍ସ ରିଆକ୍ସନ, ତାକୁ କ'ଣ କହିବା ଆମେ? ରିଡକ୍ସ ରିଆକ୍ସନ। ଠିକ ଅଛି। ତ କୋଉ ରିଆକ୍ସନରେ ଆମର ଜାରଣ ବିଜାରଣ ଏକା ସହିତ ହଉଛି, ଉଦାହରଣ ଦେଖିଦେବା। ତ ଉଦାହରଣରେ କ'ଣ ଅଛି? ଧର ଏଇଟା ଗୋଟେ ଉଦାହରଣ ଥିଲା ଆମର। କପର ଅକ୍ସାଇଡ ଯେତେବେଳେ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରୁଛି, କ'ଣ ହଉଛି? କପର ଅକ୍ସାଇଡ ବିଜାରିତ ହେଇଯାଉଛି ଆଉ ଆପଣଙ୍କର ହାଇଡ୍ରୋଜେନ କ'ଣ ହଉଛି? ଜାରିତ ହଉଛି। ସେହିପରି ଆଉ କ'ଣ ହେଇପାରିବ? ସେହିପରି ଧରାଯାଉ ଆପଣଙ୍କର ଜିଙ୍କ ଅକ୍ସାଇଡ ଅଛି। ଠିକ ଅଛି। ଜିଙ୍କ ଅକ୍ସାଇଡ କ'ଣ, ଯଦି କାର୍ବନରେ ତାକୁ ମିଶାଯିବ, କାର୍ବନ ସହିତ ପ୍ରତିକ୍ରିୟା କରିକି, ତ କ'ଣ ହବ ଆପଣଙ୍କର? ଜିଙ୍କ ଓ କାର୍ବନ ମନୋକ୍ସାଇଡ ଦିଏ। ତ ଇଏ କ'ଣ ହେଇଯାଉଛି? ଏଥିରୁ ଅକ୍ସିଜେନ ବାହାରି ଯାଉଛି ଆଉ ଏଥିରେ ଅକ୍ସିଜେନ ମିଶୁଛି। ଠିକ ଅଛି। ଆଉ ଏଥିରେ ଅକ୍ସିଜେନ ବାହାରୁଛି, ଅକ୍ସିଜେନ ବାହାରି ଯାଉଛି। ଠିକ ଅଛି। ତ ଇଏ କ'ଣ ହେଇଯାଉଛି? ଇଏ ବିଜାରିତ ହେଇଯାଉଛି, ଇଏ ଜାରିତ ହଉଛି। ତ ଜାରଣ ବିଜାରଣ ପ୍ରତିକ୍ରିୟା ଏକା ସହିତ ହଉଛି, ତ ଏହାକୁ ଆମେ କ'ଣ କହିବା? ରିଡକ୍ସ ରିଆକ୍ସନ। ଠିକ ଅଛି। ତ ସେମିତି ଆଉ କ'ଣ ଲେଖିପାରିବା? Cl2, sorry, O2 plus HCl। ତ ଏଥିରେ କ'ଣ ମିଳେ ଆମକୁ? MnCl2, Cl2 plus H2O plus Cl2। ଠିକ ଅଛି। ତ ଏଥିରେ କ'ଣ ହେଇଯିବ? ଏଥିରେ ମାଙ୍ଗାନିଜ ଅକ୍ସାଇଡ ଅଛି। ମାଙ୍ଗାନିଜ ଅକ୍ସାଇଡ କ'ଣ ହଉଛି? ଅକ୍ସିଜେନ ବାହାରି ଯାଉଛି। ଠିକ ଅଛି। ଆଉ ଏଥିରେ କ'ଣ ହଉଛି? ହାଇଡ୍ରୋଜେନ କ୍ଲୋରାଇଡ ଥିଲା, ତ ଏଥିରୁ କ'ଣ ହେଇଯାଉଛି? ହାଇଡ୍ରୋଜେନ ବାହାରି ଯାଉଛି। ଯେତେବେଳେ ହାଇଡ୍ରୋଜେନ ବାହାରି ଯାଏ, ତ ତାକୁ ଆମେ କ'ଣ କହୁ? ଜାରଣ।
ଯେତେବେଳେ ହାଇଡ୍ରୋଜେନ ବାହାରି ଯାଉଥିଲେ ତାକୁ ଆମେ କ'ଣ କହୁଛୁ? ଜାରଣ। ଆଉ ଏଥିରେ କ'ଣ ହଉଛି? ଅକ୍ସିଜେନ ବାହାରି ଯାଉଛି, ତ ଏହାକୁ କ'ଣ କହୁଛୁ ଆମେ? ବିଜାରଣ। ଠିକ ଅଛି, ବିଜାରଣ। ତ ଜାରଣ ଓ ବିଜାରଣ ପ୍ରତିକ୍ରିୟା ଏଥିରେ କ'ଣ ହଉଛି? ଏକା ସହିତ ହଉଛି। ତେଣୁ ଆମେ ଏହାକୁ କ'ଣ କହିପାରିବା? ରିଡକ୍ସ ରିଆକ୍ସନ ବା ଜାରଣ ବିଜାରଣ କିମ୍ବା ବିଜାରଣ ଜାରଣ ପ୍ରତିକ୍ରିୟା ବୋଲି କହିପାରିବା। ଠିକ ଅଛି, ତ ଏତିକି ହଉଛି ଆମର ରାସାୟନିକ ପ୍ରତିକ୍ରିୟା। ଆମର ଯେତିକି ରାସାୟନିକ ପ୍ରତିକ୍ରିୟା ଥିଲା, ଏହା ଆପଣଙ୍କ ବହିରେ ଅଛି। ତ ଆମେ ନେକ୍ସଟ ସେସନରେ କ'ଣ କରିବା? କେତେଟା କ୍ୱେଶ୍ଚେନ୍ ଅଛି ଯୋଉଗୁଡା କି ଆମ ଯୋଉ କ୍ୱେଶ୍ଚେନ୍ ଗୁଡା ଆମେ ସଲ୍ଭ କରିବା। ଠିକ ଅଛି।